କିଏ ତମେ? କିଏ ତମେ ରୂପସୀ? ଏ ନିଘଞ୍ଚ କାନନରେ ପୁଣି ସନ୍ଧ୍ୟା ସମୟରେ ଆଲୋ ତମେ ଏଠି ଏକୁଟିଆ ଏକୁଟିଆ କରୁଛ କଣ ମା?
ମୁଁ କିଏ?
ହଁ, ତମେ କିଏ?
ଦେଖ, ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ ତାହେଲେ ମୋ ସତୀତ୍ୱ ନଷ୍ଟ ହେଇଯାଇଥାନ୍ତା, ଆଉ ମୋର କଣ ଯେ ହେଇଯାଇଥାନ୍ତା ମୁଁ କିଛି ବି ବୁଝିପାରୁନି। ତେଣୁକରି ଆପଣଙ୍କ ପାଦ ତଳେ କୋଟି କୋଟି ଶରଣ।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ କହୁଛ? ଏହା ତ ମୋର କର୍ତ୍ତବ୍ୟ ମାତ୍ର। ମୁଁ ମୋ କର୍ତ୍ତବ୍ୟ କରିଛି, ତା ଛଡା ଆଉ କିଛି ନୁହଁ। ହେଲେ କିଏ ତମେ? ତମକୁ ତ ଏ କାଦମ୍ବିନୀ ଅରଣ୍ୟରେ ପ୍ରଥମ ଥର ପାଇଁ ଦେଖୁଛି। ଆଲୋ କହିପାରିବ କି ତମ ସମ୍ପୂର୍ଣ୍ଣ ପରିଚୟ ମତେ?
ଠିକ ଅଛି ବୀର, ଯେତେବେଳେ ଆପଣ ମତେ ନୂଆ ଜୀବନ ଦେଇଅଛ ଆଉ ମୋ ସତୀତ୍ୱକୁ ନଷ୍ଟରୁ ବଞ୍ଚେଇଛ, ମୁଁ ନିଶ୍ଚୟ ନିଶ୍ଚୟ ପ୍ରକାଶ କରିବି ମୋ ସର୍ବ ପରିଚୟ।
ଆଲୋ କୁହ ତାହେଲେ, ଆଉ ଡେରି କରନି, ଶୀଘ୍ର କହିଯାଅ।
ତାହେଲେ ମନ ଦେଇକି ଶୁଣିବ?
ହଁ ହଁ।
ତାହେଲେ ଶୁଣ ବୀର।
କୁହ।
ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋର। ମୁକ୍ତାଗଡ଼ ରାଜ୍ୟ ଅଟଇ ମୋହର, ଦିବ୍ୟସେନ ନାମେ ମୋ ପୂଜ୍ୟ ପ୍ରିୟର। ଅର୍ଚ୍ଚନା ନାମ ଯେ ମୋହର, କହୁଛି ଠିକଣା ମୋର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋର।
ଆଉ ତାପରେ? ଆଉ ତାପରେ? ଆରେ ଏମିତି କଣ ଦେଖୁଛ? ଆଗକୁ କୁହ।
ତାପରେ ଶୁଣିବ?
ହଁ।
ଏ ଆସିଥିଲି ଏ ଫୁଲ ବନକୁ, ବୁଲୁ ବୁଲୁ ଦେଖିଲି ତୁମକୁ। ସାଙ୍ଗ ମେଳେ ଶିବଙ୍କ ମନ୍ଦିର, ପୂଜିବାକୁ ଶିବ ଶଙ୍କର। ହରଣ ବେଳରେ ରକ୍ଷା କରିଅଛ, ତୁମ ପାଦ ତଳେ କରେ ମୁଁ ଜୁହାର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋହର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋର।
ପରଦେଶୀ ବନ୍ଧୁ, ଏଥର ଶୁଣିଲ ନା ମୋ ସମ୍ପୂର୍ଣ୍ଣ ପରିଚୟ?
ହଁ।
ଏଇ ମୁକ୍ତାଗଡ଼ ରାଜ୍ୟ ରାଜା ଦିବ୍ୟସେନଙ୍କର ଅଳିଅଳ କନ୍ୟା, ନାମ ମୋର ଅର୍ଚ୍ଚନା। ଆଉ ମୁଁ ମୋ ସଖୀ ସହଚରୀ ମାନଙ୍କ ସାଙ୍ଗରେ ଧରି ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲି ଏଇ କାଦମ୍ବିନୀ ଅରଣ୍ୟ ଶିବ ମନ୍ଦିରକୁ। ହଠାତ୍ ସେଇ ଦୁର୍ବୃତ୍ତ, ସେଇ ପାପୀ କବଳରୁ ମତେ ରକ୍ଷା କରିଥିବାରୁ ମୁଁ ଆପଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ କରୁଛି, କୋଟି କୋଟି ଦଣ୍ଡବତ।
ଆଚ୍ଛା, ନାଁଟା ତାହେଲେ ଅର୍ଚ୍ଚନା।
ହଁ।
ଆରେ ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେମିତି। ଆରେ ସତରେ ମ, ତମେ ନା ଦେଖିବାକୁ ଭାରି ସୁନ୍ଦରୀ।
ସତରେ? ଏ ମା, ତୁମେ ସତ କହୁଛ?
ସତ କହୁଛି।
ଏ ବୀର, ଯେତେବେଳେ ମୁଁ ମୋ ପରିଚୟ ଦେଇ ସାରିଛି, ଏଥର ତୁମ ପରିଚୟ ଦେଇଦଉନ।
ହଁ। ହଁ, ମୋ ପରିଚୟ ପୁଣି ଦେବି?
ହଁ, ତୁମ ପରିଚୟ ଦିଅ।
ନଦେଲେ ହୁଅନ୍ତାନି?
ନା ନା, ତୁମ ପରିଚୟ ଦେବାକୁ ପଡିବ।
ଆରେ ଠିକ ଅଛି, ତମେ ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ, ମୁଁ ନିଶ୍ଚୟ ମୋ ପରିଚୟ କହିବି। କିନ୍ତୁ ଦେଖ ଅର୍ଚ୍ଚନା, ମୋ ପାଖରେ ସମୟ କମ, ସେଇଥିପାଇଁ ମୁଁ ତୁମକୁ ମୋ ପରିଚୟଟା ସଂକ୍ଷେପରେ କହିଦଉଛି, ତମେ ଶୁଣିନିଅ।
ସତରେ? ହଁ ହଁ।
ଆରେ ଏଇ ପାଖ ରାଜ୍ୟ ସୁବର୍ଣ୍ଣପୁର ରାଜ୍ୟ ହଉଛି ମୋ ରାଜ୍ୟ।
ଓ, ସୁବର୍ଣ୍ଣପୁର ରାଜ୍ୟରେ ତୁମରି ଘର।
ହଁ।
ତାପରେ?
ପିତାଙ୍କ ନାମ ହଉଛି ନାରାୟଣ ଦାସ, ଆଉ ମାଙ୍କ ନାମ ହଉଛି ମାଳତୀ ଦେବୀ।
ହଁ, ମାଙ୍କ ନାମ? ସତରେ?
ହଁ।
ଆଉ ତୁମ ନାମ?
ଆଉ ମୋ ନାଁ ହଉଛି ଚନ୍ଦନ।
ଇ ମା, ତୁମ ନାମଟା ବହୁତ ସୁନ୍ଦର ହେଇଛି।
ସତ କହୁଛ?
ହଁ ପରା।
ଆଉ ଗୋଟେ କଥା ଜାଣିଛ?
ଆଉ ପୁଣି କଣ କଥା?
ଆଲୋ ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ।
ହଁ।
ଏହା ହିଁ ମୋ ସମ୍ପୂର୍ଣ୍ଣ ପରିଚୟ ଅର୍ଚ୍ଚନା।
ଏ ଚନ୍ଦନ, ତୁମେ ଯେମିତି, ତୁମ ନାମଟା ଠିକ ସେମିତି।
ହଁ। ସତ କହୁଛ?
ତୁମ ନାମ ଶୁଣିକି ମତେ ବହୁତ ଖୁସି ଲାଗିଲା।
ହେଲା, ତମ ପରିଚୟ ତ ମୁଁ ଶୁଣି ସାରିଛି, ମୋ ପରିଚୟ ମଧ୍ୟ ତମକୁ ମୁଁ ଦେଇ ସାରିଛି।
ହଁ। ହଁ ପରା।
ଦେଖ, ସନ୍ଧ୍ୟାଟା ଢଳି ଢଳି ରାତି ହବାକୁ ବସିଲାଣି। ତମେ ତ ଜାଣିଛ ଏ କାଦମ୍ବିନୀ ଅରଣ୍ୟ ହଉଛି ବହୁତ ଭୟଙ୍କର, ସେଇଥିପାଇଁ ତମେ ତମ ଘରକୁ ଫେରିଯାଅ, ମୁଁ ମଧ୍ୟ ମୋ ଘରକୁ ଫେରି ଯାଉଛି। ହେଲା ଅର୍ଚ୍ଚନା, ବହୁତ ଖୁସି ଲାଗିଲା ତମ ସହିତ ଦେଖା ହେଇକି। ଏଥର ମୁଁ ଆସୁଛି।
ଏ ଚନ୍ଦନ, ଆରେ ଆସ ନା।
କଣ ହେଇଛି ଅର୍ଚ୍ଚନା?
ଦେଖ, ଏତେ ବଡ ନିଘଞ୍ଚ କାନନ ମଧ୍ୟ ଅଛି ଏଇଠି। ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କେତେ ପ୍ରକାର ହିଂସ୍ର ଜନ୍ତୁମାନେ ଅଛନ୍ତି। ସେମାନେ ଯଦି ମତେ ଖାଇଯିବେ?
ଆରେ କହୁଛି ପରା, ତମେ ତମ ଘରକୁ ଚାଲିଯାଅ ବୋଲି।
ନା ନା, ତୁମେ ମତେ ଛାଡିକି ଜମାରୁ ବି ଯାଅନି।
ତମକୁ ଛାଡି ଜମାରୁ ବି ଯିବିନି।
ନା।
ଆଉ କଣ ତମକୁ ଜାବୁଡି ଧରି ଏଇଠି ବସିକି ଥିବି? ନା ନା, ମୋ ପାଖରେ ସମୟ ନାହିଁ। ମୋ ମା ଘରେ ମତେ ଅପେକ୍ଷା କରିଥିବେ, ମତେ ଯିବା ପାଇଁ ପଡିବ।
ଏ ଜାଣିଛ ନା, ସେଇ ପ୍ରଥମ ଦେଖାରୁ, ସେ ପାପୀ କବଳରୁ ମତେ ରକ୍ଷା କଲା ବେଳଠୁ ମୁଁ ତୁମକୁ କଥାଟି କହିବି ବୋଲି ଏଇ ମୋ ମନରେ ଭାବିଛି।
ହଁ, କଥାଟିଏ କହିବ ବୋଲି ତମେ ତମ ମନରେ ଭାବିଛ?
ହଁ।
ଠିକ ଅଛି, କହିଦିଅ। ଯାହା କିଛି କହିବା ପାଇଁ ଚାହୁଁଛ ସବୁ ଖୋଲିକି କହିଦିଅ।
ଏ ମା, ମୁଁ ଯାହା ବି କହିବି ତୁମେ ମନ ଦେଇକି ଶୁଣିନେବ ନା? ରାଗିବନି ତ?
ଆଲୋ ଯଦି ଠିକ କଥା ଟିକେ କହିବ କାହିଁ ତମ ଉପରେ ରାଗିବି, ଆଉ ଯଦି କିଛି ଇଆଡୁ ସିଆଡୁ କହିଛ ନିଶ୍ଚୟ ରାଗିବି।
ଏ ସେଇ ବେଳଠୁ,
କଣ ହେଲା ସେଇ ବେଳଠୁ?
ସେଇ ପ୍ରଥମ ଦେଖା ବେଳଠୁ ମୁଁ ନା ତୁମକୁ ମନେ ମନେ ଭଲ ପାଉଛି।
ହଁ, ଏ କଣ କହିଲ? କଣ କହିଲ? ତମେ ପୁଣି ମତେ ଭଲ ପାଉଛ?
ହଁ।
ପ୍ରଥମ ଦେଖାରୁ ପ୍ରେମ।
ଏ ମତେ ତ ପ୍ରେମ ହେଇଗଲା।
ମୁଁ କଣ କରିବି?
ନାଇଁ ନାଇଁ ନାଇଁ।
ହଁ।
ନାଇଁ ରେ ବାବା, ଦରକାର ନାହିଁ ତମ ଏ ଝିଅମାନଙ୍କ ପ୍ରେମ। ତମ ଝିଅମାନଙ୍କ ପ୍ରେମ ନା ଅନେକ ଦେଖି ସାରିଛି। ପ୍ରଥମେ ପ୍ରଥମେ ତ କହିବ ମୁଁ ତୁମକୁ ଭଲ ପାଉଛି, ତମ ପାଇଁ ଏହା କରିବି ସେୟା କରିବି, ଜୀବନ ଦେଇଦେବି, ଆଉ ପଛେ ପଛେ ଗୋଟେ ପରପୁରୁଷ ଦେଖିଲେ ତମେ ତାଙ୍କ ପଛରେ ଗୋଡେଇ ଗୋଡେଇ ଚାଲିଯିବ।
ଏ ଚୁପ୍ କର ମା, ମୁଁ ସେମିତିକା ଝିଅ ନୁହଁ।
ତାହେଲେ କେମିତିକା ଝିଅ କହିଲ?
ମୁଁ ପରା ସାଧା ସିଧା ଝିଅଟିଏ।
ସାଧା ସିଧା ଝିଅ?
ହଁ।
କାଇଁ, ତମକୁ ଦେଖିଲେ ତ ମତେ ଜମାରୁ ଏମିତି ଲାଗୁନି।
ଏ ଝିଅ ମୁଁ ଅଳସୀ 16 ବୟସୀ। ଏ ଝିଅ ମୁଁ ଅଳସୀ 16 ବୟସୀ, କଥା ମୁଁ କାକୁଡି କଷି।
ଆଚ୍ଛା।
ତୁମେ ସିନା ମୋ ପ୍ରେମକୁ ଘୃଣା କରିଅଛ।
ହଁ।
ତୁମେ ତ ତୁମେ ଏମିତି ଗୋଟିଏ ଆଖି ମାରିଦେବି ଯେ ଏଇ ଗାଁର ସମସ୍ତେ ଯିବେ ମୋ ପ୍ରେମରେ ଫସି।
ଆହା। ଆଲୋ ଏ, କଣ କହିଲ? ଏମିତି ଆଖିଟିଏ ମାରିଦବ ଯେ ଏ ଗାଁର ସମସ୍ତେ ଯିବେ ତମ ପ୍ରେମରେ ଫସି।
ହଁ।
ଆଲୋ, ଗୋଟିଏ କଥା ଜାଣିଛ?
କଣ କଥା ମ?
ଆଲୋ, ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ। ଆଲୋ, ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ। ଆଉ ଆଜିକାଲି ଝିଅ, ଆଲୋ ତମ ଭଳି ଝିଅ ପ୍ରେମ କରୁଛନ୍ତି ଶଲା କୁକୁର ଠାରୁ ବି ହୀନ।
ଏ ତୁମେ ମୋ ପ୍ରେମକୁ ଏମିତି କାହିଁକି କହୁଛ ମ? ମୁଁ ପରା ତୁମକୁ ମନ ଦେଇକି ଭଲ ପାଉଛି।
ତମେ ମତେ ଭଲ ପାଉଛ, କିନ୍ତୁ ମୁଁ ତୁମକୁ ନୁହେଁ। ଦୟାକରି ମୋ ପଥରୋଧ କରନି, ମତେ ତମେ ଯିବା ପାଇଁ ଦିଅ। ଆସୁଛି ମ।
ଏ ଚନ୍ଦନ, ପ୍ରେମ ମୁଇଁ କରିଛେ ବୋଲି ଗୋ ରସିଆ, ହେଲି ତୋର ଶାଲି। ଦିଲ ମୁଇଁ ଦେଇଛେ ତତେ ଗୋ ଦିବାନା, ଏ ହେଲି ତୋର ଦିବାନୀ। ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ଏ ହେଇଗଲି ଦିବାନୀ। ତୋର ପଛେ ପଛେ ଧାଇଁ ହାୟ ରେ, ତୋର ପଛେ ପଛେ ଧାଇଁ ହେଲି ନା ଦିବାନୀ ଦିବାନୀ। ଏ ମତେ ଲାଗିଛେ ପ୍ରେମ ହନି। ଏ I love you. ପ୍ରେମ କରିଛେ ବଲି କରସିଆ ହେଲି ତୋର ଶାଲି। ଦିଲ ମୁଇଁ ଦେଇଛେ ତତେ ଗୋ ଦିବାନା, ହେଲି ତୋ ଦିବାନୀ। ଭଲ ମୁଇଁ ପାଇଛେ, ପ୍ୟାର ମୁଇଁ କରୁଛେ, ଭଲ ମୁଇଁ ପାଇଛେ, ପ୍ୟାର ମୁଇଁ କରିଛେ, ହେଇଗଲି ଦିବାନୀ। ତୋର ପଛେ ପଛେ ପଡ଼ି ହାୟ ରେ, ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ, ମତେ ଲାଗିଛେ ପ୍ରେମ ହନି। ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ, ମତେ ଲାଗିଛେ ପ୍ରେମ ହନି। ହାୟ ରେ ମତେ ଲାଗିଛେ ତୋର ମୋହନି, ହାୟ ରେ ମତେ ଲାଗିଛେ ତୋର ମୋହନି। ଏ ଚନ୍ଦନ ଆସ ନା।
ଆଲୋ ଏଇ, ତମକୁ ଟିକେ ଲଜ୍ଜା ଲାଗୁନି ମ?
କାହିଁକି ଲଜ୍ଜା ଲାଗିବ?
ମୁଁ ପରା ତୁମକୁ ଭଲ ପାଉଛି ନା।
ତମେ ମତେ ଭଲ ପାଅ, କିନ୍ତୁ ମୁଁ ତୁମକୁ ନୁହେଁ। ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର ଅର୍ଚ୍ଚନା।
ଏ ଚନ୍ଦନ।
ହଁ।
ଏ 16 17 ଏ ବୟସ ମୋର, ଯବାନୀ ମୋର ତ ଭରା ଗୋ ଧନ, ଯବାନୀ ମୋର ତ ଭରା। ସପନେ ଆସୁଛ ସତରେ ଆସୁନ, କେବେ ଦବ କହ ଧରା ଗୋ ଧନ, କେବେ ଦବ କହ ଧରା। ତୋର ବିନେ ଧନ ଯିବା ମୋ ଜୀବନ, ତୋର ବିନେ ଧନ ଯିବା ମୋ ଜୀବନ, ସପନେ ଭରମି ମରୁଛେ ମୁଇଁ। ତୋର ପଛେ ପଛେ ପଡ଼ି, ଆରେ ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ, ମତେ ଲାଗିଛେ ପ୍ରେମ ହନି। ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ, ମତେ ଲାଗିଛେ ପ୍ରେମ ହନି, ହାୟରେ ମତେ ଲାଗିଛେ ପ୍ରେମ ହନି, ହାୟରେ ମତେ ଲାଗିଛେ ପ୍ରେମ ହନି। ଆସ ନା, ଆସ ନା।
ଆରେ ଯାଅ ମ, ଜଣେ ଝିଅ ପିଲା ହେଇ ଜଣେ ଅଜଣା ଅଚିହ୍ନା ପୁଅ ସହିତ ଏମିତି ବ୍ୟବହାର କରୁଛ, ଟିକେ ତ ଲଜ୍ଜା ଲାଗିବାର କଥା।
କାହିଁକି ଲଜ୍ଜା ଲାଗିବ? ମୁଁ ପରା ତୁମକୁ ଭଲ ପାଉଛି। ଭଲ ପାଇଲେ କଣ କାହାକୁ ଲଜ୍ଜା ଲାଗେ?
ଆଲୋ ଦେଖ ଅର୍ଚ୍ଚନା।
ହଁ।
ଆଲୋ ତମେ ତ ହଉଛ ଜଣେ ରାଜା ଘର ଝିଅ।
ହଁ।
ଆଉ ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ।
ଏ
ଆମ ଦି ଜଣଙ୍କ ମଧ୍ୟରେ କେବେ ହେଲେ ପ୍ରେମ ସମ୍ପର୍କ ହେଇପାରିବନି।
କାହିଁକି ମ?
ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ତୁମେ ମୋ କଥାକୁ ବୁଝ। ଦେଖ, ପ୍ରେମରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତି କିଛି ବି ନଥାଏ।
ଆଲୋ ଥାଏ ମ, ମୁଁ ବାମନ ହେଇ ଚାନ୍ଦକୁ ହାତ ମାରିବା ପାଇଁ ଚେଷ୍ଟା କରିବିନି।
ଏ ଆସ ନା, ମୋ ହାତରେ ହାତଟା ଦେଇଦିଅ।
ନା, ଦେଖ, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର, ମୁଁ ତୁମ ପାଇଁ ଯୋଗ୍ୟ ନୁହଁ।
ହେଲେ କାହିଁକି ମ? ମୁଁ ପରା ତୁମକୁ ଭଲ ପାଉଛି।
ଆଲୋ ଏ ଅର୍ଚ୍ଚନା।
କଣ ହେଲା?
ପାଅନା ଭଲ।
କାହିଁକି ମ?
ମତେ ରୂପ ଆସି, ଯୋଗ୍ୟ ନୁହେଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ପାଅନା ଭଲା ମତେ ରୂପସୀ, ପାଅନା ଭଲା ମତେ ରୂପସୀ, ଯୋଗ୍ୟ ନୁହେଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର।
ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଆସ ନା।
ପୁଣି ଥରେ ସେଇ କଥା, ତାମାନେ ତମେ ମୋ କଥାକୁ ବୁଝିବନି ତ?
ଜମାରୁ ବୁଝିବିନି।
ଆଲୋ ଏଇ, ଆଲୋ କଥାକୁ ମୋ ବୁଝ ନା, ଅବୁଝା ଲୋ ହୁଅ ନା।
କଣ ହେଲା?
କଥାକୁ ମୋ ବୁଝ ନା, ଅବୁଝା ଲୋ ହୁଅ ନା, ସମୟ ନାହିଁ ମୋ ପାଖେ କଟାଳ ଗୋ କରନା। କେତେ କର ବାହାନା, କେତେ କର ବାହାନା, ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା। ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା।
ଏ, ତୁମେ କାହିଁକି ମୋ ପ୍ରେମକୁ ଘୃଣା କରୁଅଛ? ଏ ବୀର, ଆସ ନା, ମୋ ହାତରେ ହାତ ଦେଇଦିଅ ଆଉ ମତେ ବୋହୂ କରିକି ନେଇଯାଅ। ହେଲେ କାହିଁକି? ମୁଁ ନା ତୁମ ନା ମୋ ଛାତିରେ ଲେଖି ଦେଇଛି। ନା କାଗଜରେ ଲେଖିବି ଚିରି ହେଇଯିବ, ନା ସିଲଟରେ ଲେଖିବି ଯେ ଲିଭିଯିବ। ସେଥିପାଇଁ ତୁମ ନାଁଟା ମୋ ଛାତିରେ ଲେଖିଦେଇଛି। ଏ,
ତୁମ ଛାତିରେ ମୋ ନାଁଟା ଲେଖିଦେଇଛ?
ହଁ। ତୁମେ କାହିଁକି ମତେ ଝୁରେଇ ମାରିବାକୁ ଚେଷ୍ଟା କରୁଛ? ମୋ କଥାରେ ରାଜି ହେଇଯାଉନ।
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି।
ଏ ଚନ୍ଦ୍ର, ଝୁରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୁଁ ହୃଦୟରେ। କାଗଜେ ଲେଖିଲେ କାଳେ ଚିରି ହେବ, ସିଲଟେ ଲେଖିଲେ କାଳେ ଲିଭିଯିବ। ଏଣୁ ଲେଖିଲି ତୁମ ନାଁ ଛାତିରେ, ଲଗାଅ ବନ୍ଧୁ ଗଳାରେ, ଅଭାଗିନୀକୁ ବାହୁରେ। ଝୁରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। ଝୁରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଳେ ଚିରି ହେବ, ସିଲଟେ ଲେଖିଲେ କାଳେ ଲିଭିଯିବ। ଏଣୁ ଲେଖିଲି ତୁମ ନାଁ ଛାତିରେ, ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ, ଝୁରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଲେ ଚିରି ହେବ, ତିଲଟେ ଲେଖିଲେ କାଳେ ଲିଭିଯିବ, ଏଣୁ ଲେଖିଲି ତୁମ ନାଁ ଛାତିରେ। ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ। ଆସ, ତୁମକୁ ହାତ। ଏ ଚନ୍ଦନ, ତୁମେ କାହିଁକି ରାଜି ହେଉନ? ଆସ, ମୋ ହାତରେ ହାତ ଦେଇଦିଅ।
ଏ ଅସମ୍ଭବ, ମୁଁ ତୁମକୁ ଭଲ ପାଇ ପାରିବିନି।
ଆଶା ନେଇ ବହେ ନିଆଳି ଝରଣା, ସାଗରେ ମିଶିଯିବ ଦିନେ ହେଲେ ଦିନେ ନା। ଆଶା ନେଇ ବହେ ନିଆଳି ଝରଣା, ଦିନେ ହେଲେ ମିଶିବ, ଦିନେ ହେଲେ ସେ ଦିନେ ନା। ବେଶୀ ହେଲେ ଦେଖା ଅନାଏ କେତେ ବାହାନା, ପାଶକୁ ଆସ ସାଥୀ, ଦୂରକୁ ଗୋ ଯାଅନା। ମୋର ସାଥୀ, ମୋ ସାଥିଆ, ମୋ ପ୍ରିୟ ପ୍ରିୟତମ, ମନ ପକ୍ଷୀ ଥରେ ବସା ମାନିଗଲେ, ମନ ପକ୍ଷୀ ଥରେ ବସା ମାନିଗଲେ, ଉଡ଼ିଯିବ କି ସେ ପଞ୍ଜୁରୀ ଖୋଲିଲେ। ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ, ଚୋରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଲେ ଚିରିଯିବ, ତିଲଟେ ଲେଖିଲେ କାଲେ ଲିଭିଯିବ, ଏଣୁ ଲେଖିଲି ତୁମ ନାଁ ଛାତିରେ। ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ। ଆସନ ଏ ଚନ୍ଦନ।
ମୋ କଥାକୁ ବୁଝି ପାରୁନାହାନ୍ତି। ନା ନା, ଯେମିତି ହେଲେ ବି ମୋ ସଖୀ ସହଚରୀ ମାନଙ୍କୁ ଡାକିବାକୁ ପଡିବ ଆଉ ଏମାନଙ୍କୁ ବୁଝେଇବାକୁ ପଡିବ। ହଁ ହଁ, ଆଲେ ସାଙ୍ଗମାନେ, ଏ ସଖୀମାନେ ଲୋ, କୋଉଠି ଅଛ ଲୋ? ଆସ ଲୋ ଆସ, ମୁଁ ତୁମକୁ ବହୁତ ସୁନ୍ଦର ଜିନିଷଟିଏ ଦେଖେଇବି, ଆସ ମା। ଆଲେ ସାଙ୍ଗମାନେ, ମୁଁ ତୁମକୁ ଡାକିବା କାରଣ ଜାଣିଛ?
ହ୍ୟାଲୋ, କଣ କିଲୋ?
ଯେତେବେଳେ ସେ ପାପି ମତେ ଜୋର ଜବରଦସ୍ତ କରୁଥିଲା ନା, ସେତେବେଳେ ଜଣେ ଯୁବକ ମତେ ଆସିକି ରକ୍ଷା କଲେ ଲୋ, ଆଉ ମୋ ସତୀତ୍ୱକୁ ବଞ୍ଚେଇ ଦେଲେ।
ହୁଁ, ସତରେ? ହୁଁ,
ଆଉ ତାଙ୍କୁ ନା ଦେଖିଲା ବେଳଠୁ ମୁଁ ମନେ ମନେ ଭଲ ପାଇ ସାରିଲି।
ଇମା,
ତାଙ୍କୁ ମୁଁ ପ୍ରେମ କଥା ବି କହିଛି, କିନ୍ତୁ ସେ ମୋ କଥାକୁ ଗ୍ରହଣ କରିଲେନି। ତୁମେ ମାନେ ତାଙ୍କୁ ଦେଖିବ?
ହଁ ଲୋ, ହଁ।
ସତରେ ଦେଖିବ?
ହଁ ଲୋ।
ଏଇ ଦେଖୁନ ତୁମ ପଛପଟେ।
ଏ ମା, ଆରେ ଅପା, ଇଏ ତ ଭାରି ସୁନ୍ଦର ଦେଖାଯାଉଛନ୍ତି ଲୋ।
ହଁ। ହଁ ତ।
ହେଲେ ତୁମ କଥାଟା ମାନୁନାହାନ୍ତି।
ନା ନା, ମୋ କଥା ଜମାରୁ ବି ମାନୁନାହାନ୍ତି।
ତାହେଲେ କଣ ଆମେ ବୁଝେଇ ଦେବୁ?
ତୁମେ ମାନେ ସମସ୍ତେ ଯାଇକି ବୁଝେଇ ଦିଅ।
ଏ ଭଉଣୀ, ଭଉଣୀ, ତାହେଲେ ବୁଝେଇ ଦେବାନି।
ହ୍ୟାଲୋ, ଠିକ ଅଛି ଲୋ। ଏ ଶୁଣୁଛ?
ଆଲୋ, କଣ ହେଇଛି ମ?
କଣ ହେଇଛି ଜାଣିଛ?
କଣ ହେଇଛି?
ଆମ ଜେମା ନା ତମକୁ ବହୁତ ଭଲ ପାଉଛନ୍ତି।
ତମ ଜେମା ମତେ ଭଲ ପାଉଛନ୍ତି?
ହଁ ତ।
ଯାଅ, ତମ ଜେମାଙ୍କୁ ବୁଝେଇକି କହିଦବ ମୁଁ ତାଙ୍କୁ ଜମାରୁ ବି ଭଲ ପାଇପାରିବିନି।
ହେତେରିକା। ଆଲୋ ଏ ଭଉଣୀ, ହଁ, କହିଦିଅ ଲୋ।
ହଁ ଭଉଣୀ।
ହେଲେ ଆମ ଅପାର କଣ ଅସୁବିଧା ହେଇଛି କି? ଆମ ଅପାକୁ ଭଲ ପାଇବନି ମ?
ଆରେ ଦେଖ, ତମ ଅପା ହଉଛନ୍ତି ଜଣେ ରାଜା ଘର ଝିଅ, ଆଉ ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ। ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହଁ ମ, ସେଇଥିପାଇଁ ମନା କରୁଛି।
କାହିଁକି ଏମିତି କହୁଛ କହିଲ? ଆମ ଅପା ଯେତେବେଳେ ଭଲ ପାଉଛନ୍ତି ନା, ତୁମକୁ କିଛି ବି ଅସୁବିଧା ହବନି।
ନା, ଏହା ମୁଁ ମାନିବିନି।
ଏ ଶୁଣୁଛ?
କଣ ହେଇଛି?
ଆମର ଜେମା ତମକୁ ପାଉଛନ୍ ଗୋ ଭଲ, କାଇଁ ଯେ କର ଅନାଦର। ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଆମର ଜେମା ତମକୁ ପାଉଛନ୍ ଗୋ ଭଲ, ଆମର ଜେମା ତମକୁ ପାଉଛନ୍ ଗୋ ଭଲ, କାଇଁ ଯେ କର ଅନାଦର।
ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର।
ତୁମଠାରେ ମନଟା ତ ରହିଗଲା, ଆଉ ତୁମକୁ ସେ ନାଇଁ ପାଇଲା। ତୁମଠାରେ ମନଟା ତ ରହିଗଲା, ଆଉ ତୁମକୁ ସେ ନାଇଁ ପାଇଲା। ଆମର କଥା ମାନ ପ୍ରେମିକ ମୋର,
ଜଣେ ଅଜଣା ଅଚିହ୍ନା ପରଦେଶୀକୁ ଦେଖି କହୁଛ ମୋ ଜେମାଙ୍କୁ ଭଲ ପାଇଯାଅ ବୋଲି, ଏହା କଣ ଠିକ?
ହଁ ତ। ହଁ।
ହଁ, ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ।
କଣ ହେଲା?
ତମେ କଣ ମ ଜଣେ ଅଜଣା ଅଚିହ୍ନା ପରଦେଶୀକୁ ଦେଖି କହୁଛ ମୋ ଜେମାକୁ ଭଲ ପାଇଯାଅ ବୋଲି, ଏହା କଣ ଠିକ?
ହଁ ତ।
ହଁ ତ।
ହଁ।
ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଚାଲିଯାଅ ଗୋରି ମୋର କଥାକେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଚାଲିଯାଅ ଗୋରି ମୋର କଥାକେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଲାଜ ସରମ ନାହିଁ ମୁହେଁ ତୁମର, ଭଲ ନାଇଁ ପାଏ ଗୋ, ନାଇଁ ପାଏ ଗୋ, ଚାଲିଯାଅ ତମେ ଲୋ ଘର। ଭଲ ନାଇଁ ପାଏ ଲୋ, ନାଇଁ ପାଏ ଲୋ, ଚାଲିଯାଅ ତମେ ଲୋ ଘର।
ପାଇ ଜାଗୋ, ପାଇ ଜାଗୋ, ପୁରା ବନ୍ଧୁ ବିଦେଶୀ। ପାଇ ଜାଗୋ, ପାଇ ଜାଗୋ, ପୁରା ବନ୍ଧୁ ବିଦେଶୀ।
ଆଲୋ ଏ,
ହଁ।
ତମାନେ କଣ ସତରେ ତମ ଜେମା ମତେ ଭଲ ପାଉଛନ୍ତି?
ହଁ।
ଆଲୋ ଠିକ ଅଛି, ତମମାନେ ସମସ୍ତେ କହୁଛ ବୋଲି ମୁଁ ତମ ଜେମାଙ୍କୁ ଭଲ ପାଇବି, କିନ୍ତୁ ତାପରେ ଏହା ଭାବିବନି ଯେ ଏତେ ସହଜରେ।
ହଁ।
ଆଲୋ ମୁଁ ଯଦି ତମ ଜେମାଙ୍କୁ ଭଲ ପାଇବି, ତାହେଲେ ତମ ସମସ୍ତଙ୍କୁ ମୋ ସହିତ ଗୋଟେ ଖେଳ ଖେଳିବା ପାଇଁ ପଡିବ।
ତମ ଇମା, କି ଖେଳ କି?
ସେଇ ଖେଳର ନାଁ ହଉଛି କବାଡି।
କବାଡି?
ହଁ, ଗୋଟିଏ ପଟେ ରହିବ ତମେ 5 ଜଣ, ଆଉ ଅନ୍ୟ ପଟେ ରହିବି ମୁଁ ଏକୁଟିଆ। ଏଇ କବାଡି ଖେଳରେ ଯଦି ତମେ ମାନେ ମତେ ହରେଇବ, ତାହେଲେ ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି।
ସତରେ?
ସତରେ?
ଆଉ ଯଦି ତମେ ମାନେ ହାରିଗଲ, ତାହେଲେ ମତେ ଜାଗା ଛାଡି ଚାଲିଯିବା ପାଇଁ ଦବ କହିଦଉଛି।
ହୁଁ,
ଯାଅ, ତମ ଜେମାଙ୍କୁ ପଚାର ସେ କଣ କହୁଛନ୍ତି।
ତେବେ ଠିକ ଅଛି। ଆଲୋ ଏ ଅପା,
ହ୍ୟାଲୋ ସାଙ୍ଗ, କଣ କହୁଛନ୍ତି ମ?
ସିଏ କହୁଛନ୍ତି ଲୋ, ତୁମେ ଯଦି ତାଙ୍କ ସହିତ ଖେଳିବ ନା, ମାନେ ଆମେ ମାନେ ସମସ୍ତେ ଯଦି ତାଙ୍କ ସହିତ ଖେଳିବୁ, ତାହେଲେ ଯାଇ ତୁମକୁ ହାତରେ ହାତ ବଢେଇ ତୁମକୁ ପ୍ରେମ କରିବେ।
ହୁଁ, ହଁ, ହୁଁ। ଆରେ ବାବା, ସେଇଟା କି ଖେଳ ଖେଳିବୁ?
ସେଇ କବାଡି ମା।
ଆରେ ଜେମା, ସେ ଖେଳଟାର ନାଁ ହେଲା କବାଡି ଖେଳ ଲୋ।
ହଁ ହଁ। ଓ, କବାଡି ଖେଳ।
ହଁ।
ଯଦି ଆମେ ଜିତିଗଲୁ, ସେ ଆମ କଥାରେ ରାଜି ହେଇଯିବେ।
ହଁ ଲୋ।
ହଁ, ତାହେଲେ ଠିକ ଅଛି।
ଆଉ ହାରିଗଲେ ରାଜି ହେବେନି ଲୋ।
ସତରେ? ଠିକ ଅଛି, କହିଦିଅ, ମୁଁ ବି ପ୍ରସ୍ତୁତ ଅଛି ମ।
ତାହେଲେ ଠିକ ଅଛି, ମୁଁ କହିଦଉଛି।
କହିଦିଅ।
ଏ ଶୁଣୁଛ?
ହଁ,
ଆମ ଜେମା ନା ତମ କଥାରେ ରାଜି।
ଆଚ୍ଛା, ତାହେଲେ ଠିକ ଅଛି, ଖେଳଟା ଆରମ୍ଭ କରିବା।
ହଁ। ତାହେଲେ ଠିକ ଅଛି। ହେଲେ ନା ତମେ କୋଉ ପଟରେ ଧରିବ?
ମୁଁ ଏପଟେ।
ତମେ ଏଇପଟେ।
ତାହେଲେ ଠିକ ଅଛି।
ଠିକ ଅଛି, ମଝାରେ ଗାରଟା ଟାଣିଦିଅ, ତାପରେ ଯାଇ ଖେଳଟା ଆରମ୍ଭ କରିବା।
ତାହେଲେ ଠିକ ଅଛି, ମୁଁ ମଜାରେ ଗାରଟା ଟାଣି ଦେଉଛି।
ସାଙ୍ଗମାନେ, ଏଥରକ ଆମେ ଜିତି ଯାଇଛେ ଲୋ ସଖୀ।
ହଁ ଲୋ, ହଁ।
ମୁଁ ପୁରା ବହୁତ ଖୁସି ହେଇଯାଉଛି।
ହଁ।
ଏ ଏଥର ତାଙ୍କୁ ଯାକି କହୁନ।
ଏ ଶୁଣୁଛ, ଏଥର ତ ତମ ଆମ ଜେମା କଥାରେ ରାଜି ନା?
ତମ କଥାରେ ରାଜି ହେଇଯିବି?
ନାଇଁ ମ, ଆମ ଜେମା କଥାରେ।
ଠିକ ଅଛି, ହଁ ରାଜି ହେଇଯିବି। ଡାକ ତମ ଜେମାଙ୍କୁ।
ଏ ଜେମା, ଆସଲୋ, ସେ ନା ରାଜି ହେଇଯାଇଛନ୍ତି।
ସତରେ ସେମାନେ ରାଜି ହେଇଗଲେଣି?
ହଁ।
ଏ ଦେଖ, ତୁମ ସର୍ତ୍ତରେ ଆମେ ଜିତି ଯାଇଛୁ।
ଅର୍ଚ୍ଚନା, ମୋ ସର୍ତ୍ତରେ ଜିତି ଯାଇଛ?
ହଁ, ଆଉ ତମେ ହାରିଗଲ।
ତାମାନେ ତମକୁ ଏବେ ମୋ ଘରର ବୋହୂ କରିକି ନେଇକି ଯିବା ପାଇଁ ହବ?
ହଁ।
ଠିକ ଅଛି, ନେଇଯିବି। ଅର୍ଚ୍ଚନା, ଆରେ ଦେଖ ତମ ବାପା।
କଣ ହେଲା? ହଁ। ଏ କୋଉଠି ମୋ ବାପା ମ? ତୁମେ ମିଛଟା କାହିଁକି ଡରେଇ ଦଉଛ? ମୁଁ ପୁରା ଡରି ଯାଇଥିଲି।
ଆଚ୍ଛା, ତାହେଲେ ଆସ ମ। ଆଲୋ ଏ ଅର୍ଚ୍ଚନା, ମୋ ସର୍ତ୍ତରେ ତ ମୁଁ ହାରି ଯାଇଛି, ଆଉ ସେଇ ସର୍ତ୍ତଟା ମୁଁ ନିଶ୍ଚୟ ପୂରଣ କରିବି।
ସତରେ
କିନ୍ତୁ ଦେଖ ସାଥୀ, ଘରେ ମୋ ମା ଏକୁଟିଆ ଅଛନ୍ତି। ମୁଁ ମୋ ମାଙ୍କୁ ନ କହି କେମିତି ତମକୁ ମୋ ଘରର ବୋହୂ କରିକି ନେଇକି ଯିବି କହିଲ? ସେଇଥିପାଇଁ ମୁଁ କଣ କହୁଥିଲି କି କାଲି ଠିକ ଏଇ ସମୟରେ ଏଇ ଜାଗାରେ ତମକୁ ମୁଁ ଦେଖା କରିବା ପାଇଁ ଆସିବି।
କହୁଥିଲ? ହଁ,
ତମେ ଆସିବ ତ?
ଠିକ ଅଛି, ଯେତେବେଳେ ତୁମେ ଆସିବ ମୁଁ ନିଶ୍ଚୟ ତୁମକୁ ଦେଖା କରିବା ପାଇଁ ଆସିବି।
ଠିକ ଅଛି ତାହେଲେ।
ହେଲେ ମତେ ଭୁଲିଯିବନି ତ?
ନା, ଆରେ ମୁଁ ମଧ୍ୟ ତମକୁ ମୋ ହୃଦୟ ଦେଇ ଭଲ ପାଉଛି। ତମକୁ ମୁଁ କେବେ ହେଲେ ଛାଡ଼ିକି ଯିବିନି। କାଲି ମୁଁ ମୋ ମାଙ୍କୁ କହି ନିଶ୍ଚୟ ତମକୁ ଏଇଠି ଏଇ ସମୟରେ ଦେଖା କରିବା ପାଇଁ ଆସିବି।
ଏ ଚନ୍ଦନ, ତୁମେ ମିଛ କହୁନ ତ?
ହଁ। ନା।
ଠିକ ଅଛି।
ଆସୁଛି ତାହେଲେ ଅର୍ଚ୍ଚନା, ମତେ ତମେ ବିଦାୟ ଦିଅ।
ଏ ସାଙ୍ଗମାନେ, ଦେଖିଲ, ତୁମେ ତ ସବୁ କିଛି ଦେଖିଲ, ଆଉ ମୁଁ କଣ କହିବି? ମତେ ନା ନୂଆ ନୂଆ ପ୍ରେମ ବହୁତ ଲାଜ ମାଡୁଛି ମ।
ଇ ମା।
ଏ ସାଙ୍ଗ, ଚାଲ ଲୋ ଚାଲ, ସମୟ ଆସି ଅନେକ ହେଇଗଲାଣି, ଚାଲ ନିଜ ନିଜ ଘରକୁ ଫେରିଯିବା।
ହୁଁ। ତେବେ ଯିବା ଲୋ।
ଯିବା ଲୋ ଯିବା।
ହଁ।